ତ ଏଠି ଟିକେ ଜଙ୍ଗଲ ମଝିରେ ଆମେ ରହିଛୁ, ଭାରି ବଢ଼ିଆ ଲାଗୁଛି ଜାଗାଟା। ଆଗକୁ ଆହୁରି ସବୁ ବଢ଼ିଆ ବଢ଼ିଆ ଏମିତି ଜାଗା ଆସିବ। ଏଇଟା ବର୍ଷା ଦିନେ ଟୋଟାଲ୍ ଏପଟେ ଯାଇ ହେବନି। ସୁନ୍ଦର ହେଇଛି। ଦୀପୁ ଯେମିତି ଏଠି ଧୂଆଁ କଲାଣି, ଲୋକ ପଳେଇବେ। ଆପଣ ଆସୁଛନ୍ତି ମାନେ ମାଛ କାନ୍ଦନାକୁ ଉପରକୁ ନିଶ୍ଚୟ ଆସିବେ। କ'ଣ ରେ, ଥଣ୍ଡା ଅଛି ନା ପାଣି? ଆମର ବଢ଼ା ସରିଯାଇଛି, ଏବେ ଖାଇବା time. Hello friends, welcome back to my channel. ତ ବର୍ତ୍ତମାନ ମୁଁ ଅଛି ମାଛକାନ୍ଦନା ୱାଟରଫଲ୍, ଯେଉଁଟା ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଏଇଟା ଅଛି ସେଇ କାଲୋ ଡ୍ୟାମ୍ ପାଖରୁ ପାଖାପାଖି 10 କିଲୋମିଟର। ତ ଆପଣ ଯେତେବେଳେ ଆସିବେ କାଲୋ ଡ୍ୟାମ୍ରୁ, ଆପଣ ଶମୀ ବୃକ୍ଷ ହେଇକି ଆସିବେ। ତ ଯଦି ଆପଣ ଏଠି ଆସୁଛନ୍ତି, ଗୋଟେ ଦିନରେ ଆରାମସେ ତିନିଟା ଜାଗା ବୁଲି ପାରିବେ। Hello, welcome back to a new vlog. ଆଜି ରାଇଡ୍ ହେଉଛି ମାଛକାନ୍ଦନା ୱାଟରଫଲ୍କୁ। କପ୍ତିପଦା, ଉଦଳା ସେପଟେ ଦେଇକି ଯାଇକି ପହଞ୍ଚିବୁ କାଲୋ ଡ୍ୟାମ୍। କାଲୋ ଡ୍ୟାମ୍ରୁ ଶମୀ ବୃକ୍ଷ ହେଇକି ଆମେ ଯିବୁ ମାଛକାନ୍ଦନା ୱାଟରଫଲ୍। ତ ଆଜି ଆପଣଙ୍କୁ ଗୋଟେ ବ୍ଲଗ୍ରେ ତିନିଟା ଜାଗା ଦେଖିବା ପାଇଁ ମିଳିବ। ତ ଆପଣ ଯଦି ଯାଉଛନ୍ତି ସେପଟକୁ, ଉଦଳା କି କପ୍ତିପଦା ସାଇଡ଼କୁ, ଆପଣ NH 16ରେ ଯାଉଛନ୍ତି ଭୁବନେଶ୍ୱର ଆଡ଼ୁ, ତ ଆଇଦର ଆପଣ ବାଲେଶ୍ୱରର ନୀଳଗିରି ହେଇକି ଯାଇପାରିବେ କିମ୍ବା ମାର୍କୋଣା ଦେଇକି ମଧ୍ୟ ଯାଇପାରିବେ। ତ ଲାଷ୍ଟ କିଛି ଦିନ ପୂର୍ବରୁ ମୁଁ ଦେବକୁଣ୍ଡର ବ୍ଲଗ୍ ଦେଇଥିଲି, ଆପଣ ଯଦି ବ୍ଲଗ୍ ଦେଖିନାହାନ୍ତି ଦେଖିନିଅନ୍ତୁ। ମୁଁ ଯାଇଥିଲି ବାଲେଶ୍ୱରର ନୀଳଗିରି ଦେଇକି, ନୀଳଗିରିରୁ ଉଦଳା ହେଇକି ପଳେଇଥିଲି। କିନ୍ତୁ ଆଜି ବାଇକ୍ ନେଇକି ଯାଉଛୁ, ଆଉ ସେଥିପାଇଁ ଗୋଟେ ନୂଆ ରାଉଟ୍ରେ ଯିବୁ। ଆମେ ମାର୍କୋଣା ହେଇକି ଯିବୁ। ମାର୍କୋଣାରୁ କପ୍ତିପଦା, ଆଉ କପ୍ତିପଦାରୁ ଆମେ ସିଧା ପଳେଇବୁ କାଲୋ ଡ୍ୟାମ୍କୁ, ଆଉ କାଲୋ ଡ୍ୟାମ୍ ସାଇଡ଼୍ ହେଇକି ଆମେ ପଳେଇବୁ ମାଛକାନ୍ଦନା ୱାଟରଫଲ୍। ତ ମୁଁ ଆଉ ଲେଟ୍ କରୁନି, ଅଲରେଡ଼ି ଟାଇମ୍ 8:30 ହେଇସାରିଲାଣି। ମୋ ସହିତ ଆଜି ଦୀପୁ ଅଛି। ତ ଆମେ ପହଞ୍ଚି ଯାଉ ସିଧା କପ୍ତିପଦାରେ, ତାପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ହାତୀ ଚଲାପଥ, ପଶ୍ଚିମା ଠାକୁରାଣୀ। ତ ଏଇଠୁ ଏକ ପ୍ରକାର ଆମେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କଲୁ। ଡିଷ୍ଟାନ୍ସ ହେଇଗଲା ପୁରା 49.1 କିଲୋମିଟର, ପାଖାପାଖି ଧରନ୍ତୁ 50 କିଲୋମିଟର, 50 କିଲୋମିଟର ହେଇଗଲା ଭଦ୍ରକରୁ। ଓକେ, ଏଇଟା କ'ଣ ଲେଖା ହେଇଛି କିରେ? କୁଲଡିହା ଅଭୟାରଣ୍ୟ ବନ ବିଭାଗ, ବାଲେଶ୍ୱର ବନ୍ୟପ୍ରାଣୀ ବନଖଣ୍ଡ। ଏପର୍ଯ୍ୟନ୍ତ ଆମେ ବାଲେଶ୍ୱର ଭିତରେ ଅଛୁ, ଆଉ କିଛି ବାଟ ପରେ ପଳେଇ ଆସିବ ମୟୂରଭଞ୍ଜ। ଏଇ ଯେଉଁ ପେଚ୍ ରାସ୍ତା ଅଛି, ଏଇଟା ମୋର ଭାରି ପସନ୍ଦ, କିନ୍ତୁ ରାସ୍ତାଟା ବର୍ତ୍ତମାନ ବହୁତ ଖରାପ ହେଇଗଲାଣି। ଆଗରୁ ବହୁତ କ୍ଲାସ୍ ରାସ୍ତା ଥିଲା। ଜଙ୍ଗଲ ଭିତରେ ଆପଣ ଯିବେ, ଭାରି ବଢ଼ିଆ ଲାଗେ। ମୁଁ ଖାଲି ଏଇ ରାସ୍ତାଟା ପାଇଁ ଏତେ ହମ୍ପସ ବଙ୍କା ରାସ୍ତା ଦେଇକି ଆସିଲି, ନହେଲେ ସିଧା ନୀଳଗିରି ବାଟ ପଳେଇ ଆସିବେ, ବହୁତ ବଢ଼ିଆ ରାସ୍ତା। ଆଉ ଯଦି ଏଇଭଳିଆ ଗୋଟେ ଫିଲ୍ ନେବା ପାଇଁ ଚାହିଁବେ, ତ ନିଶ୍ଚୟ ଏପଟେ ହିଁ ଆସିବେ। ଦେଖୁଛନ୍ତି ତ, ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା, ବହୁତ ବଢ଼ିଆ ଲାଗେ ମୋତେ। ୱାଓ। ତ ଏଠି ଟିକେ ଜଙ୍ଗଲ ମଝିରେ ଆମେ ରହିଛୁ। ଏ ଜାଗାଟା ଭାରି ବଢ଼ିଆ ଲାଗୁଛି। ଛୁଆ ଦୁଇ ତିନି ଜଣ ଅଛନ୍ତି, ସେ ଦେଖିକି ଆମକୁ ଲୁଚି ପଡ଼ୁଛନ୍ତି ସେପଟେ। ସେ ଭାବୁଛନ୍ତି ଛୁଆ ଧରା ପାଇଁ ଆସିଲା। ଭାରି ବଢ଼ିଆ ଲାଗୁଛି ଜାଗାଟା। ଆଗକୁ ଆହୁରି ସବୁ ବଢ଼ିଆ ବଢ଼ିଆ ଏମିତି ଜାଗା ଆସିବ। ତ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ, ବର୍ତ୍ତମାନ ସୁଦ୍ଧା ଡିଷ୍ଟାନ୍ସ କଭର ହେଇଛି 68 କିଲୋମିଟର ଫ୍ରମ୍ ଭଦ୍ରକ, କିନ୍ତୁ ଆମକୁ ଟାଇମ୍ ଲାଗିଲାଣି ପାଖାପାଖି 2 ଘଣ୍ଟା। ଆସିକି ଆମେ ପହଞ୍ଚିଗଲୁ କପ୍ତିପଦା। ଏ ଜାଗାରେ କପ୍ତିପଦାରେ ପୁରା ଅଲଗା ପ୍ରକାର ଚିକେନ୍ ଦୋକାନ, ଚାରିପଟେ ଚିକେନ୍ ଦୋକାନ, ପୁରା ପଥର ପଥରୁଆ ନଦୀ। ଶେଷଠି ଆରାମସେ ଯାଇକି ପିକନିକ୍ କରିବେ, ଏତେ ବଢ଼ିଆ ଜାଗା ଏଟା। ଲୋକ ବହୁତ ସାରା ଗାଧଉଛନ୍ତି, ଦେଖୁଛନ୍ତି ତ, ପୁରା ପଥର ପ୍ୟାକ୍ ଅଛି। ଏଠି ଯେଉଁ ମୟୂରଭଞ୍ଜରେ କାଳ ନଦୀ ଆଉ ସୁନେଇ ନଦୀ ଦୁଇଟା ବଡ଼ ବଡ଼ ନଦୀ, ଆଉ ସେ ଡ୍ୟାମ୍ ଦୁଇଟା ବି ବହୁତ ବଡ଼ ଡ୍ୟାମ୍। ଆସିକି ଆମେ ପହଞ୍ଚିଗଲୁ କାଳ ଡ୍ୟାମ୍। ଏଠି ଲୋକ ପ୍ରବଳ ଅଛନ୍ତି, ଏ ସାଇଡ଼୍ରେ ପ୍ରବଳ ଲୋକ। ଆଜି ବଡ଼ ଦିନ ନା। ବର୍ତ୍ତମାନ ଆକ୍ଚୁଆଲି ସେ ରାସ୍ତାଟା ଭିଡ଼ ହେଇଯିବ, ସେଇଥିପାଇଁ ଲକ୍ କରାହେଇଛି। ତ ଏଠି ଯେଉଁ ଡେଭଲପମେଣ୍ଟ ଚାଲିଛି, ଟୁରିଜିମ୍ ଡେଭଲପମେଣ୍ଟ, ଗୋଟେ ତ ହେଲା କାଳ ଡ୍ୟାମ୍ ଅଛି, ଶମୀ ବୃକ୍ଷ, ଆଉ ଗୋଟେ ହେଲା ମାଛକାନ୍ଦନା ୱାଟରଫଲ୍। ଏଠି ବି ଶୁଖିଯାଇଛି ପାଣି, ବଢ଼ିଆ ହେଇଛି ଜାଗାଟା। ଏଇଟା ବର୍ଷା ଦିନେ ଟୋଟାଲ୍ ଏପଟେ ଯାଇ ହେବନି। ସୁନ୍ଦର ହେଇଛି ପାଣି, ପୁରା ଚିକ୍ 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 କରୁଛି ଏଠି ନାଇଁ।
ୱାଓ। ତ ଆସିକି ବନ୍ଧର ଗୋଟେ ଏଣ୍ଡରେ ଆମେ ବାହାରିଲୁ। ଦେଖନ୍ତୁ, ଏଇପଟେ ଅଛି, ବନ୍ଧକୁ ଛଡ଼ା ହେଉନି। ଓକେ, ଏଠି ଲେଫ୍ଟ ସାଇଡ଼କୁ ଅଛି ଗେଷ୍ଟ ହାଉସ୍। ଦେବଳା ଗ୍ରାମ ପଞ୍ଚାୟତ ସ୍ୱାଗତମ। ଚିକେନ ପୁରା କଷା ହେଲାଣି ଚାରିଆଡ଼େ, ଚିକେନ ମଟନ ଖାଲି ବାସ୍ନା ଆସୁଛି। ଏ ଦେଖନ୍ତୁ, କେତେ ଲୋକ ଅଛନ୍ତି ଆଗକୁ। ସେ ସାମ୍ନାରେ ଅଛି ବୋଟିଂ ପାଇଁ ବ୍ୟବସ୍ଥା। ଏଇଟା ହେଲା ମେନ୍ ସ୍ପଟଟା ହେଲା। ବହୁତ ସାରା ଲୋକ ଅଛନ୍ତି ଭିତରେ। କେତେ ଲୋକ ବେ, ସମସ୍ତେ ପଳେଇ ଆସୁଛନ୍ତି ନା କ'ଣ? ସାମ୍ନାରେ ଦେଖନ୍ତୁ, କେତେ ବଡ଼ ପଥରଟେ ଦେଖନ୍ତୁ। ବିଶ୍ୱାସ କରାଯାଏ ପାଣ୍ଡବମାନେ ଏଇଠି ତାଙ୍କ ଯେଉଁ ଅସ୍ତ୍ରଶସ୍ତ୍ର ଏଇଠି ଲୁଚେଇ ରଖିଥିଲେ। ଏଇଟା ବିରାଟ ଗଡ଼ ଭିତରେ ଯାଏ। ଓକେ, ଏଇପଟେ ଦେଖନ୍ତୁ, ଶମୀ ବୃକ୍ଷ ଗେଟ୍ ଅଛି। ଏଇ ଗେଟ୍ର ବହୁତ ସିଗ୍ନିଫିକାନ୍ସ ଅଛି। ଯେମିତି ଦେଖିପାରୁଥିବେ, ଗଦା ଅଛି, ଶର ଅଛି, ଖଣ୍ଡା ଅଛି। ମାନେ ଯେଉଁ ପାଣ୍ଡବମାନଙ୍କର ଯେତେ ଅସ୍ତ୍ରଶସ୍ତ୍ର ଥିଲା, ତାକୁ ସିମ୍ବଲାଇଜ୍ କରୁଛି ଏଇଟା। ବହୁତ କନସେପଚୁଆଲ ଗେଟ୍ଟେ ଗୋଟେ। ବଢ଼ିଆ ଡ୍ରୋନ୍ ସଟ୍ଟେ ଆସିଛି। ନଛିପୁର ଅଛି 2 କିଲୋମିଟର। ଓକେ, କି ନଛିପଦା ସମଥିଙ୍ଗ ଅଛି। ଏଠୁ ଆପଣ ବାଁ ପଟକୁ ଯିବେ। ଓକେ, ଏବେ ଡିଷ୍ଟାନ୍ସ ହେଲା 89.4 କିଲୋମିଟର। GPS ଦେଖାଉଥିଲା ଭଦ୍ରକରୁ ମାଛକାନ୍ଦଣା 91 କିଲୋମିଟର। ସେ ପାଖାପାଖି। ଆମେ ମଝିରେ ଟିକେ କପ୍ତିପଦା ପାଖରେ ଏପଟ ସେପଟ ବୁଲିଥିଲୁ 1-2 କିଲୋମିଟର। ତ ଏକ୍ଜାକ୍ଟଲି ଦେଖିବା ପାଇଁ ଗଲେ ସେ ପାଖାପାଖି ହେଇଯାଉଛି 90 କିଲୋମିଟର। ହଁ, ଏଇଠି ମନଭଙ୍ଗା ଗୋଟେ ସ୍କୁଲ ଅଛି, ଏପଟେ ଅଛି କାଳ ଶମୀବୃକ୍ଷ ମାଛ କାନ୍ଦଣା ପ୍ରକୃତି ପର୍ଯ୍ୟଟନ ବଳୟ। ଏଠି ଆପଣ ଗାଡ଼ି ରଖିବେ, କିଛି ବାଟ ଜଷ୍ଟ ପରେ ଗାଡ଼ି ରହିବ, ସେଇଠୁ ଆପଣ ଚାଲି ଚାଲିକି 1 କିଲୋମିଟରରୁ 1.5 କିଲୋମିଟର ହେବ ଚାଲିବା ପାଇଁ ପଡ଼ିବ। ବହୁତ ମଜା ଆସିବ କିନ୍ତୁ ସେ ଚାଲିବାଟା। ୱାଟର ଷ୍ଟ୍ରିମ୍ କ୍ରସ୍ କରିକି ଯିବେ ଆଉ ସେଇ ଷ୍ଟ୍ରିମ୍ର ସାଇଡ଼୍ ସାଇଡ଼୍ରେ ହିଁ ଯିବେ। ଯେମିତି ଦେବକୁଣ୍ଡରେ ରାସ୍ତା ଅଛି ପ୍ରପର୍, ଏଠି ରାସ୍ତା ନାହିଁ କିନ୍ତୁ ସେଇଟା ଗୋଟେ ଡିଫରେନ୍ସ, ନହେଲେ ଆଉ ସେଇଭଳିଆ ହିଁ ଫିଲ୍ ଆସିବ। ଏଠି ବୋଧେ ଟିକେଟ୍ ନେଉଛନ୍ତି। କେତେ ଲେଖା ନେଉଛନ୍ତି ଟିକେଟ୍? ସଞ୍ଜୟ ଭାଇ ଆସୁଛନ୍ତି କି? ବଡ଼ ଗାଡ଼ି ପାଇଁ ନେଉଛନ୍ତି 30 ଟଙ୍କା, ଛୋଟ ଗାଡ଼ି ପାଇଁ ନେଉଛନ୍ତି 20 ଟଙ୍କା। ଏଣ୍ଟାୟାର ଏମିତି ଅଛି ଟୋଟାଲ୍ ପାର୍କିଂ। ତ ଫାଇନାଲ୍ ଏଠି ଆସି ଦେଖା ହେଲେ, ମୁଁ କାଳୁ ଡ୍ୟାମ୍ରେ ଖୋଜୁଥିଲି। ତ ସଞ୍ଜୟ ଆକ୍ଚୁଆଲି ଏପଟେ ଟିକେ ବୁଝାବୁଝି ସବୁ କରୁଛନ୍ତି। ସେ ଭିତରେ କେଉଁଠି ଥିବେ? କାଳୁ ଡ୍ୟାମ୍ ପାଖରେ ଥିବେ?
ନା ଭାଇ, ଆମେ ଏଠି ଅଛେ।
ଏଇଠି ଅଛନ୍ତି ତ, ଆସୁ ଦେଖା ହବ। ପ୍ରବଳ ଲୋକ ଅଛନ୍ତି, କେତେ ଗାଡ଼ି ଅଛି ଠିକ୍ ନାହିଁ। ଓକେ, ଏପଟେ ମ୍ୟୁଜିକ୍ ଜୋରେ ବାଜୁଛି। Copyright, copyright, copyright.
ଏଠି ଟିକେ ଗୋଟେ ଷ୍ଟ୍ରିମ୍ କ୍ରସ୍ କରିବୁ ଆମେ। ଏ ସାଇଡ଼୍ରେ ଅଛି, ଆଗରୁ ବି କିଛି ବାଟ ପଡ଼ିଲେ ସେପଟେ ବି ଷ୍ଟ୍ରିମ୍ କ୍ରସ୍ କରନ୍ତି। ଓଦା ହେଇଯିବ କି? ତ ଓଦା ହେବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲ। ତା ଦି ସାଇଡ଼୍ରେ ପାଖରେ ପାଖରେ ବହୁତ ସାରା ଲୋକ ଫିଷ୍ଟ କରୁଛନ୍ତି ଏପଟେ। ଓକେ, ଏଇଭଳିଆ ନେରୋ ରାସ୍ତା ଅଛି କିଛି ବାଟ, ତାପରେ ଫାଙ୍କା ରାସ୍ତା ପଳେଇ ଆସିବ ପୁରା ଷ୍ଟ୍ରିମ୍ କଡ଼େ କଡ଼େ। ଲେଫ୍ଟକୁ ଏତେ ଭିତରେ ବି ଅଛନ୍ତି ସବୁ। ଫାର୍ଷ୍ଟ ଟାଇମ୍ ଆସିଥିଲି ଏଠିକି, ସେ ଯେଉଁ ଟ୍ରେକ୍ଟା ଟିକେ ମୋତେ ଅଧିକ ଆଡ଼ଭେଞ୍ଚର ଲାଗୁଥିଲା, କାହିଁକିନା ମୁଁ ଜାଣିନଥିଲି ଟୋଟାଲି, ପ୍ରାୟ ଲୋକ ଜାଣିନଥିଲେ ରାସ୍ତା, ସମସ୍ତେ ଏମିତି ଶୁଙ୍ଘି ଶୁଙ୍ଘି ଯାଆନ୍ତି। ଛୋଟ ଛୋଟ ଛୁଆଟା। ଓକେ, ତ ବର୍ଷା ଦିନ ଥରେ ଟ୍ରାଏ ମାରିଥିଲି ଏପଟକୁ ଆସିବା ପାଇଁ। ମୁଁ ଆସିକି ପହଞ୍ଚିଲି, ସେ ଗେଟ୍ ମୁହଁରେ କହିଲେ ଯେ, ମାନେ ଯେଉଁ ଗାଁ ଅଛି ସେମାନେ କହିଲେ ଯାଆନ୍ତୁନି, ଏବେ ବହୁତ ଘଞ୍ଚ ଅଛି, ରାସ୍ତା ଦେଖାହେବନି। ତ ମୁଁ ରିଟର୍ଣ୍ଣ କରିକି ପଳେଇଲି। ଏଇଠି ଗୋଟେ ଏରିଆ ଅଛି ଯେଉଁଠି ପଥର ପୁରା, ଏଇ ଗୋଟେ ହିଁ ଅଛି ଟିକେ ଫାଙ୍କା ଜାଗା। ତ ଏଠୁ ଟିକେ ଷ୍ଟାର୍ଟ ହେଇଯିବ, ତଳକୁ ଗଡ଼ିବୁ, ତଳକୁ ମାନେ ପୁରା ଷ୍ଟ୍ରିମ୍ ସାଇଡ଼କୁ ପଳେଇବୁ। ଏପଟେ ପ୍ରାୟ ଲୋକ ସବୁ କାଠ ବୋଉଛନ୍ତି। ଶୀତ ଦିନେ ଏତେ ଲୋକ ଆସନ୍ତି, ଏଇ ଏତିକି ରାସ୍ତା ହେଇଛି, ବର୍ଷା ଦିନେ କ'ଣ ଥିବ। କିନ୍ତୁ ମୋର ଭାରି ଇଚ୍ଛା ଥିଲା ବର୍ଷା ଦିନେ ଆସିବା ପାଇଁ। ଦେଖିବା ଏଥର କାହା ଲୋକାଲ୍ ଲୋକ ଥିବେ, ତାଙ୍କୁ ନେଇକି ଆସିବି ଥରେ। ଆସିଲା ମାନେ ଏଠି ଆକ୍ଚୁଆଲି ଆପଣ ଦେଖିପାରିବେ ଯେଉଁ ନ୍ୟାଚୁରାଲ୍ ବ୍ୟୁଟି ବର୍ଷା ଦିନେ। ମୁଁ ଯେଉଁ କହୁନଥିଲି ଆସିଲେ, ଏଇଟା ଆମେ ପୁରା ତଳକୁ ପଳେଇ ଆସିଲୁ ଷ୍ଟ୍ରିମ୍ ସାଇଡ଼କୁ। ଏଇପଟେ ଅଛି ଷ୍ଟ୍ରିମ୍। ଓକେ, ବଡ଼ ଗଛଟେ ଭାଙ୍ଗିକି ପଡ଼ିଛି ଏଠି, ଭାଙ୍ଗିଦେବୁ। ଉପରେ ରନ୍ଧା ନିଷେଧ ଲେଖା ହେଇଛି, ସେପଟେ ଭାଇମାନେ ରୋଷେଇ କରୁଛନ୍ତି। କଥା କ'ଣ, ଆମେ ଆସିକି ପହଞ୍ଚିଗଲୁ। ସେପଟେ ବି ଭାଇମାନେ ରୋଷେଇ କରୁଛନ୍ତି ପଶିକି। ବହୁତ ଲୋକ ଅଛନ୍ତି। ୱାଟରଫଲ୍ ସେ ଭିତରକୁ ଅଛି, ଏଇଟା ଷ୍ଟ୍ରିମ୍ଟା ଅଛି। ଆଉ ଏଠି ସବୁ ବଡ଼ ବଡ଼ କରି ଲେଖା ହେଇଛି ରୋଷେଇ ନିଷେଧ। ଏ ଯେଉଁ ପଥରଟା ଅଛି, ଲୋକ ଓଦା କରିଦିଅନ୍ତି, ସବୁ ସେ ସାଇଡ଼୍ରେ ଖସନ୍ତି। ଏଠି କିଏ ଗୋଟେ ବୁଦ୍ଧିଆ ଲୋକ ପାଣି ଢାଳି ଦେଇଛି। ତ ଏଇଟା ଅଛି ମାଛ କାନ୍ଦଣାର ମେନ୍ କୁଣ୍ଡ, ଯେଉଁଠି ପାଣି ଆସିକି ଫଲ୍ ହେଉଛି। ଆଉ ୱାଟରଫଲ୍ ଅଛି ସେ ସାଇଡ଼୍ରେ, ଝାପ୍ସା ଝାପ୍ସା ଦେଖାଯାଉଛି, ଦେଖିପାରୁଥିବେ। ଓକେ,
ଉପରକୁ ଯିବା ନାକି ରାସ୍ତା ନାହିଁ।
କେତେ ସାରା ଲୋକ ଅଛନ୍ତି ଦେଖନ୍ତୁ, ସାମ୍ନାରେ ୱାଟରଫଲ୍ ଅଛି। ତା ଉପରେ ବି ଗୋଟେ ଷ୍ଟେଜ୍ ଅଛି, ସେପଟକୁ ରାସ୍ତା କୋଉ ପଟେ ଗୋଟେ ଅଛି, ମୁଁ ଦେଖୁଛି କୋଉ ପଟେ ଯାଇହେବ ଉପରକୁ।
ସେଇପଟେ ଯିବ, ଚାଲ ଚାଲ, ଏଇଠି ଖସିବୁ। ଏଠି ଲେଖା ହେଇଛି ରୋଷେଇ ଫାଇନ୍ 500 ଟଙ୍କା। ଏଠି ରୋଷେଇ କରିବ କି? ଏଇଠି ପକେଇ ଦେଉଛନ୍ତି ମୁଢ଼ି ମାଂସ ଖାଇକି ଅଭଦ୍ର ଲୋକ। ଏଠି 4-5 ଜଣ ପଡ଼ି ସାରିଲେଣି। ଏଠି ରୋଷେଇ କରିବା ନ ଲେଖିକି ସେପଟେ ଦେଖିକି ଯିବେ, ପଡ଼ିଯିବେ ବୋଲି। ବହୁତ ଲୋକ ଆସିକି ପଡ଼ିଯାଉଛନ୍ତି ଖସରିକି। ଦେଖିକି ଦେଖି ସମସ୍ତେ ପଡ଼ୁଛନ୍ତି ଆସିକି। ଏଇଠି ଛୁଆଙ୍କୁ ଦେଖିକି ନେବେ ହେଲା, ଖସି ପଡ଼ୁଛନ୍ତି, ଉପରେ ବାଡ଼ି ଯିବେ ପୁରା ଦେଖିକି। ଏଇଠୁ ରୋଷେଇ କରିବା ପାଇଁ ମନା କରାହେଉଛି, କିନ୍ତୁ ଉପରକୁ ଲୋକ ବହୁତ ସାରା ରୋଷେଇ କରୁଛନ୍ତି। କ'ଣ ପାଇଁ ରାସ୍ତା ମୁହଁଟା ଅପରିଷ୍କାର ନ କରିବାଟା ହିଁ ଠିକ୍। ଏଇଟା ଅଛି ରାସ୍ତା ଉପରକୁ ଯିବା ପାଇଁ। ଚଲ ଚାଲ ଚାଲ ଚାଲ। ଉପରକୁ ବି ଯାଇଥିଲେ କିଛି ଭାଇ, ସେମାନେ କହୁଛନ୍ତି ଆମେ ଉପରେ ବି ଯାଇକି ଖସିକି ପଡ଼ିଗଲୁ। ମାଛ କାନ୍ଦଣା ନ କରିକି ଏଇଟା ଆକ୍ଚୁଆଲି ଖସଡ଼ା କରିଦେବା କଥା। ଆପଣ ଯଦି ଗଜପତିର ଖସଡ଼ା ୱାଟରଫଲ୍ ଦେଖିନାହାନ୍ତି, ୱାଟରଫଲ୍ ଭିଡ଼ିଓ ଅଛି ଜିରାଙ୍ଗ ଭିଡ଼ିଓ ସହିତ, ଆପଣ ଦେଖିପାରିବେ, ଚ୍ୟାନେଲରେ ଅଛି। ସେଠି ଲୋକ ପାଖାପାଖି 50 ମିଟର ଖଣ୍ଡ ଖସିକି ଯିବେ, ଏମିତି ହେଇଛି, ମାନେ ପଥରଟା ଏମିତି ଖସରା ହେଇଛି, ଲୋକ ଜାଣି ଜାଣି ଖସିକି ଯାଆନ୍ତି। ଏଇଟା ପୁରା ଜଙ୍ଗଲ ଭିତରକୁ ଆମେ ଯାଉଛୁ ଉପରକୁ, ଆଉ ଯେଉଁ ପାଣି ଦେଖାଉଥିଲି ଯେଉଁଠି ଫଲ୍ ହେଉଛି ସେଇଠିକି ଯିବୁ ଆମେ। ଦୀପୁ ନିଶ୍ୱାସ ନେଇପାରୁନି ହେଲା, ପୁରା ଉଠାଣଟା। ଓହୋ, ଲୋକ ଅଛନ୍ତି, ପାଟି ଶୁଭୁଛି। ରାସ୍ତା ମିଳେଇ ଯାଇଛି, ଦେଖିକି ଆସ ଏଠି।
ଓକେ, ଆମେ ଆସିକି ପହଞ୍ଚିଗଲୁ ଉପର ୱାଟରଫଲ୍ ପାଖରେ। ଆରେ, ଏଠି ଫିଷ୍ଟ କରୁଛନ୍ତି କେଳି। ଏଠି ଲୋକ ବହୁତ ଅଛନ୍ତି।
ଏଇଠି ହିଁ ଆସିଛୁ।
ଆରେ ବାহ, ୱାଓ, ପୁରା ଆମେ ପଳେଇଲୁ ଷ୍ଟ୍ରିମ୍ ପାଖକୁ। ଆଉ ମାଉସୀ ପୁରା ସେଠି ମସଲା ଛେଚୁଛନ୍ତି ପଥର ଉପରେ।
ସେଟଅପ୍ ଛୋଟ ପତ୍ର ଆଣିବ।
ଏଠି ଦୀପୁ ଲଗେଇବ ଚୁଲି, ସେ କହିଛି ଲଗେଇବ ଏଇଠି ଚୁଲି।
ଫାଇନାଲ କରିବି।
ପବନ ଦଉଛି ବହୁତ ଜୋର ଆକ୍ଚୁଆଲି। ଓକେ, ମୁଁ ଏଠି ଗ୍ୟାସ୍ରେ ଭାତ ପାଇଁ ପାଣି ଗରମ କରିଦେଇଛି। ଆକ୍ଚୁଆଲି ଚାଉଳ ଭିଜେଇକି ନେଇ ଆସିଥିଲି ପୁରା ଘରୁ। ତାପରେ ଏଠି ମସଲା ଅଛି, ଚିକେନ୍ ଅଛି, ଏଠି ପିଆଜ ଫିଆଜ ଅଛି ସବୁ। ଓକେ, ତ ସେଠି ଧୂଆଁ ବାହାରୁଛି। ଆଇଲା ନିଆଁ, ଆସିଲା ନିଆଁ, ଆସିଲା ନିଆଁ, ଆଇଲା ନିଆଁ, ଆଇଲା ନିଆଁ, ଆସିଲା,
ନିଆଁ ଆସିଗଲା, ତା ସହିତ ପତ୍ର।
ଲିଭିଗଲା।
ଖାଲି ସେତିକି ନୁହଁ, ଜଳୁଛି,
ଆହୁରି ଅଛି।
ଜଳିବ,
ଏଇ ଜଳିଲା, ଏଇ ଜଳିଲା, ଲଗା।
ଆଗେ ଜଳୁ।
ହେଲା, ଆଉ ଜଳେଇ ଦେ, କ୍ୟାମେରା ଫ୍ୟାମେରା ସବୁ ଜଳେଇ ଦେ ସେ। ଓକେ,
ପତ୍ର ଜଳିଗଲା ପରେ ଆମେ ଫାଇନାଲଟା ରେଜଲ୍ଟ ପାଇବା। ଆରମ୍ଭ ହେଇନି, ପତ୍ର କିଛି ଆଣିବାକୁ ପଡ଼ିବ। ଷ୍ଟାର୍ଟ।
ଆମେ ନିଆଁ ଲଗେଇବା ପାଇଁ ଏତେ ସିରିୟସ୍ ହେଇଯାଇଛୁ, ମନେ ନାହିଁ ପିଆଜ ଫିଆଜ କଟା ହବ। ସେଥିରେ ଆମେ ଚିକେନ୍ କରିବୁ, ଏଥିରେ ଭାତ ବସିବ। ଆମେ ପିଆଜ ଟିକେ କାଟି ଦେଉଛୁ, ମସଲା ନେଇ ଆସିଛି ମୁଁ ଘରୁ ବନେଇକି ପୁରା ରେଡ଼ି।
ଏଟା ଅଫ୍ କର, ଏଟା ଅଫ୍ କର, ଏଟା ଅଫ୍। ସବୁ ହେଇଯିବ, ଥରେ ଲାଗିଲା ମାନେ କଣ୍ଟ୍ରୋଲ କରିପାରିବ।
ଦୀପୁ ଯେମିତି ଏଠି ଧୂଆଁ କଲାଣି, ଲୋକ ପଳେଇବେ। କ'ଣ ବି ସେ ଜଳୁଛି, ପତ୍ର ପକେଇଦେବୁ, ତାପରେ ଲିଭିବ ସାଙ୍ଗେ ସାଙ୍ଗେ।
ଜଳିବ, ଜଳିବ, ଏଥିରେ ସବୁ ଜଳିବ।
ମୁଁ କହୁଥିଲି ଗୋଟେରେ ଆମେ ଗ୍ୟାସ୍ରେ ଭାତ କରିଦେବା, ସେ କହୁଛି ନାଇଁ, ଦୁଇଟା ସେଥିରେ କରିବା। ଦେଖାଯାଉ।
ପ୍ଲାଷ୍ଟିକଟା କ'ଣ ଖରାପ ହେଇଛି?
କେଉଁ ପ୍ଲାଷ୍ଟିକଟା ମୁଁ ଜାଣିନି, ହବନି ବୋଧେ।
ଏଇଟା
ଓ ଓକେ, ନିଆଁ ଏକାଥରେ ଜଳୁଛି, ମାନେ ଭୁସ୍କି ଜଳୁଛି, ଲିଭି ଯାଉଛି, ମାନେ ପୁରା ଲିଭି ଯାଉଛି।
ନା, ଏଇଥିରେ ମଜା ଆସୁଛି।
ଆମର ବି ବାସ୍ନା ବାହାରିବା ଷ୍ଟାର୍ଟ ହେଇଗଲା। ପଡ଼ିଯିବନି ତ ଦୀପୁ?
ଜମା।
ଭାତ ବି ପାଖାପାଖି ହେଇ ଆସିଲାଣି।
ଗାଧୋଇବି କାଲେ।
ତା ଭିତରେ ପୁରେଇଦେ ପାଣି, ସେଠି ଚିକେନଟା ଧୋଇଦେବ। ଆଉ
ଆଳୁ ଫାଳୁ ଆଣିକି ପୋଡ଼ିକି ଥିଲେ ମଜା ଆସିଥାନ୍ତା।
ଦେନ୍ ପାଣି ଟିକେ, ପାଣି ଦେ। ମସଲା ପାଖାପାଖି ହେଇ ଆସିଲାଣି।
ଫୋନରେ ଭଲ ଦେଖାଯାଉଛି।
ଚିକେନ ପକା ଦେ ଦୀପୁ, ଚିକେନ ପକା। ଆଉ ଲେଟ୍ କରିବାନି, ସବୁ ଲୋକ ଖାଇଲେଣି, 3ଟା ଟାଇମ୍ ହେଇଗଲାଣି। ତଳେ ଖାଲି ପକାନା।
ତଳେ ପକେଇଲେ ତାରି ଭାଗରୁ ମାଇନସ୍ ହବ।
ହଁ, ତୁ ପକେଇବୁ, ତୋର ଗୋଟେ କାଟିଦେବୁ, ମାଇନସ୍ କରିଦେବୁ। ଆଉ ଦୀପୁ ସେଠି ଯାଇ ଗାଧେଇଲାଣି। ବଢ଼ିଆ ଅଛି, ମାନେ ଗାଧେଇବା ପାଇଁ ବହୁତ ବଢ଼ିଆ। ଚିକେନ ବସେଇଛି ଏବେ, 10 ମିନିଟ୍ ପାଇଁ ଭଗବାନଙ୍କ ଭରସା ଛାଡ଼ିକି ଯାଉଛି। ଆଉ ଓ କ'ଣ ରେ, ଥଣ୍ଡା ଅଛି ନା ପାଣି? ଥଣ୍ଡା ଲାଗୁଛି ନା? ଆଉ ଗୋଟେ ଗାମୁଛା ନେଇ ଆସିଲେ ହେଇଥାନ୍ତା ବେ। ଗାଧେଇ ସାରିଲୁଣି ନା? ଗାଧେଇବୁନି? ଆସ୍।
ଏଠି ଭଲ ହେଇଛି, ଖସରା ଥିବ, ଟିକେ ଦେଖିକି ଆସିବୁ। ପାଖାପାଖି ରେଡ଼ି। ଚୁଲି ଟିକେ ଦଗା ଦେଇଦେଲା, ଆଉ ମୁଁ ବି ଜଳେଇ ପାରୁନି ଆକ୍ଚୁଆଲି ଠିକ୍ ସେ ଚୁଲିଟାକୁ, ସେଥିପାଇଁ ଚିକେନ୍ ଗ୍ୟାସ୍ରେ ବସିଲା, ହେଇଗଲା ଚିକେନ୍ ରେଡ଼ି। ଭାତ, ଚିକେନ୍ ଟିକେ ହାଲକା ଗ୍ରେଭି ଅଛି, ଭାତ ବହୁତ ବଢ଼ିଆ ସେ ହେଇଗଲା। ଏବେ ଖାଇବା। ତ ଚାମଚ ନାହିଁ, ସେଥିପାଇଁ ଖଡ଼ିକାରେ ଭାତ ବଢ଼ା ହେଉଛି। ଭାତଟା ବଢ଼ିଆ ସ୍ମେଲ୍ କରୁଛି ଆଉ ବଢ଼ିଆ ବି ହେଇଗଲା, ନରମ ପୁରା ଅଛି। ଚିକେନ୍ ବିସ୍କୁଟ ପିସ୍ ଖାଲି ନେଇ ଆସୁ, ଖାଲି ବିସ୍କୁଟ ପିସ୍, ବାସ୍ ରେଡ଼ି। ସାଲାଡ଼, ରାଇସ୍, ଚିକେନ୍ ଗ୍ରେଭି ଆମର ବଢ଼ା ସରିଯାଇଛି, ଏବେ ଖାଇବା ଟାଇମ୍। ତମେ ଏଠୁ ଫାଇନାଲି ବାହାରୁଛୁ, ଟିକେ ଲେଟ୍ ହେଇଗଲା, ଅଧା ଘଣ୍ଟା ଲେଟ୍ ହେଇଗଲା ପ୍ରାୟ, କିନ୍ତୁ ଆମେ ଚେଷ୍ଟା କରୁଛୁ ଏଠି ଜଲ୍ଦି ଯାଇକି, ଯେମିତି କହିଲି, ଟିକେ କାଲୋ ଡ୍ୟାମ୍ ସାଇଡ଼୍କୁ ଯିବା ପାଇଁ। ତ ଯାଇ ହଉ, ଆଉ ମାନେ ପୁରା ଦିନଟା ବଢ଼ିଆ ରହିଲା। ଆମେ ଆସିଲୁ, ବଢ଼ିଆ ସେ ଭୋଜି ହେଲା, ପୁରା ବଡ଼ ଦିନଟା ବହୁତ ବଢ଼ିଆ ସେ କଟିଗଲା ଆଜି। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଦେଖିପାରୁଛନ୍ତି ତ, ସେପଟେ ତଳକୁ ଯାଇହେବ ଆରାମସେ ଯଦି ଚାହିଁବେ, କିନ୍ତୁ ଆସୁଛନ୍ତି ମାନେ ସବୁଆଡ଼େ ବୁଲିବା ଦରକାର, ବଢ଼ିଆ ଲାଗିବ, ହେଲା କି? ତ ଫାଇନାଲି ଆମେ ପଳେଇ ଆସିଲୁ, ଅଧା ଅଧି ରାସ୍ତା ପଳେଇ ଆସିଲୁଣି। ଏଇଟା ଗୋଟେ ଫାଙ୍କା ଜାଗା ଅଛି ଯେଉଁଠି ହାତୀ ଆସିକି ଶୋଉଥିବେ 100%।
ତମେ ବି ରେଷ୍ଟ ନେଇପାରିବ, ବସ୍ ଫାଙ୍କା।
ଦିନ ସମୟରେ ଆପଣ ରହିପାରିବେ, ରାତି ହେଲେ ମାନେ ଛାଡ଼ିଦେବେ, ହାତୀ ଆସିବେ। ଝାଳ ବାହାରିଗଲାଣି।
ଖାଇବାଟା ହେଇ ଚିକେନ ପୁଣି।
ଆଉ ଖାଇବାଟା ବି ଟିକେ ହେଭି ହେଇଗଲା। ଯାହା ପାର୍କିଂଟା ଟିକେ ବଡ଼ କରି କରିଦେଇଛନ୍ତି, ସେଥିପାଇଁ ବହୁତ ଗାଡ଼ି ରହିପାରୁଛି ବର୍ତ୍ତମାନ। ତ ଗୋଟେ ଭଲ ଅପଡ଼େଟ୍ କରିଛନ୍ତି।